ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ଆଉ ଆଜି ତ ସେପ୍ଟେମ୍ବର ମାସ 5 ତାରିଖ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ତ ମୋ ତରଫରୁ, ମୋ ପୁରା ଗୁରୁମାମାନଙ୍କ ତରଫରୁ ହ୍ୟାପି ଟିଚର୍ସ ଡେ, ଶୁଭ ସକାଳ ଆପଣମାନଙ୍କୁ। ତ ଦେଖନ୍ତୁ, ଆମେ ସ୍କୁଲ ପହଞ୍ଚିଗଲୁଣି ସମସ୍ତେ। ଆଉ ଛୋଟ ଛୋଟ ପିଲାମାନେ, ସେମାନେ ତ କିଛି ପାରୁନାହାନ୍ତି। ସେଥିପାଇଁ ଆମେ ସବୁ ଗୁରୁମାମାନେ, ଛୁଆମାନେ ମିଶିକି ଆମେ ସାଜସଜ୍ଜାରେ ଲାଗି ପଡ଼ିଛୁ। ତ ଦେଖନ୍ତୁ, ସାଜସଜ୍ଜା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଆଜି ତ ରାଧାକୃଷ୍ଣ ସର୍ବପଲ୍ଲୀଙ୍କର ଜନ୍ମଦିନ, ତ ତାଙ୍କୁ ଭଲ ଭାବରେ ସଜାଇ ଦେଲେ ଆଉ ପିଲାମାନେ କ୍ଲାସ୍କୁ ମଧ୍ୟ ଚାଲିଗଲେ। ତାପରେ ପ୍ରିନ୍ସିପାଲ୍ ସାର୍ ଆସିବେ ଆଉ ତାଙ୍କର ଫଟୋ ପୂଜା କରିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଫାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ। ତ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ବାପା ମା' ହେଉଛନ୍ତି ଆମର ପ୍ରଥମ ଗୁରୁ, ଆଉ ଯାହାଠାରୁ ଆମେ ଶିକ୍ଷା ଲାଭ କରୁ କି ସବୁ ଆଦର ପାଉ। ଆଉ ତାଙ୍କୁ ସେ ହେଉଛନ୍ତି ଶିକ୍ଷକ, ସେମାନେ ବି ଆମର ମାନେ ଗୁରୁ। ତ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଯେତେ ବା ଗୁରୁ ଅଛନ୍ତି, ମୁଁ ମୋର ଛୁଆ ପାଖରୁ ଯେତେ ବା ପାଠ ପଢ଼ିଛି, ସମସ୍ତଙ୍କୁ ମନ ଆଜି ମୁଁ ପୁରା ବିନମ୍ର ସହକାରେ ନମସ୍କାର ଜଣାଉଛି।
ତଳେ ତଳେ। ଟିକେ ଟିକେ। ହଁ, ମଥାର ରଖି ଅରୁଆ ଚାଉଳ ଫୁଲ ଦିଅ ମଥାର। ହୁଁ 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 ତାପରେ ଆସ ଏପଟେ, ସାର୍ଙ୍କ ପଟେ। ହଁ, ଥାଉ। ହଁ, ତାପରେ ସାର୍ଙ୍କୁ। ହଁ। ଫୁଲ ଫୁଲ ସିନ୍ଦୁର ଦିଅ। ଫୁଲ ଦେବ ଭିତରେ ମଥାରେ ଦିଅ। ହଁ, ରଖି।
ପିଲାମାନେ ତ କିଛି ଜାଣିନାହାନ୍ତି, ତାଙ୍କୁ ସବୁ ବତେଇବାକୁ ହେଉଛି। ସେମାନେ ସାନ ସାନ ଯେହେତୁ, ସେମାନେ କିଛି ଜାଣିନାହାନ୍ତି, ଆଉ ତାଙ୍କୁ ଗୋଟେ ପରେ ଗୋଟେ ସବୁ କୁହାଯାଉଛି।
ହୁଁ। ଚନ୍ଦନ ଉପରେ ଦିଅ, ରଖିଦିଅ ଆସ୍ତେ। ଅରୁଆ ଚାଉଳ, ଅରୁଆ ଚାଉଳ।
ଆଉ
ବସ ବସ ବସ। ଦେନ୍ ମୁଁ ବସିନି, ତୁମେ ଉଠେଇବ। ବସ। ହୁଁ ହବ, ବସ। ନାଚିବ ନାହିଁ।
ଏଇଟା ସେ ଏଇ ଆଙ୍ଗୁଳି ଲଗାଉଛି, ତୁ ସେ ଏଇଟା ଲଗେଇବିନି, ଏଇଟା ଲଗେଇବି। ଶିକ୍ଷକ ଶିକ୍ଷିକା ଆଉ ଅତି ପ୍ରିୟ ଆଉ ଆଦରର ଛାତ୍ରଛାତ୍ରୀମାନେ, ଭାଷଣ ସମୟରେ ମୁଁ ସବୁବେଳେ ଯେଉଁଠିକି ମୁଁ ଯାଏ କିଛି ନୋଟ୍ କରେ।
ଯେ ନର୍ସରୀ ଠାରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ବା ମୁଁ ସିଟି ଟ୍ରେନିଂ ଯେତିକି ପର୍ଯ୍ୟନ୍ତ ଶିକ୍ଷକ ସଂସ୍ପର୍ଶରେ ଆସିଛି, ତାଙ୍କୁ ଆଜି ମୁଁ ଏଠି ପ୍ରଣାମ କରୁଛି।
ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି ଆଉ ଏବଂ ଦୀର୍ଘାୟୁ ଜୀବନ ପାଇଁ ମଧ୍ୟ କାମନା କରୁଛି। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଆମେ ଆଜି ଗୁରୁ ଦିବସ ପାଳନ କରୁଛେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ସେ ସାଧାରଣ ଶିକ୍ଷକରେ ସେ ଭାରତର ରାଷ୍ଟ୍ରପତି, ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ଏବଂ ଉପସ୍ଥିତ ମୋର ସହ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଏବଂ ଉପସ୍ଥିତ ଆଦରର ଛାତ୍ରଛାତ୍ରୀମାନେ, ଆଜି ସମସ୍ତେ ଜାଣିଥିବ ଆଜି ହେଉଛି ଗୁରୁ ଦିବସ, ଯେଉଁଟାକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ତ ସେଇଦିନ ସେଇଟାକୁ ଆମେ ଗୁରୁ ଦିବସ ଭଳି ପାଳନ କରୁଛୁ। ତ ଏଇ ଗୁରୁ ଦିବସ ପାଳନ କରିବାର ଗୋଟେ ତାତ୍ପର୍ଯ୍ୟ ରହିଛି, ଯେଉଁଟାକି କେଉଁଥିପାଇଁ ପାଳନ।
ସମ୍ମାନ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ ଏବଂ ଗୁରୁ ଦିବସ ଅନେକ ଶୁଭ କାମନା। ଆମେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ପକାଇବା ପାଇଁ ଆମେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରୁ। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ, ମହାନ ପଣ୍ଡିତ ଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆଉ କିଏ ଅଛି? ଆଉ କିଏ ଅଛି?
ସେପ୍ଟେମ୍ବର ମାସ 5 ତାରିଖ ଏହି ଦିନରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଆମେ ଏହି ଦିବସଟିକୁ ପାଳନ କରୁ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ମହାନ ପଣ୍ଡିତ ଥିଲେ। ଶିକ୍ଷକମାନେ ଆମ ପଥ ପ୍ରଦର୍ଶକ ଅଟନ୍ତି। ଶିକ୍ଷକମାନେ ଆମକୁ ଭଲ ବାଟ ଦେଖାନ୍ତି। ଶିକ୍ଷକମାନେ ଆମର ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ଅତିଥି, ଛୋଟ ବଡ଼ ଭାଇ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ
ତାଳି ମାର।
ହଁ, କହ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୁରବେ ନମଃ। ଦିଅ ଦିଅ ବାବା ଦିଅ।
ଇଏ ଛୁଆ, ମୁଁ ଟିକେ ଉଠିବି। ମୁଁ ଉଠିବି।
ସାର୍।
ଆଉ ଠିକ ହେଲା। ହଁ, ଯା। ଏଇ ସବୁ ଇଏ ସବୁ ଅଫିସର।
ଆଉ ଗୁରୁମା ମାନଙ୍କୁ ଦେ।
ସେ ଦିଦିମାନଙ୍କୁ ଦେଇଛୁ କାହିଁ? ସମସ୍ତଙ୍କୁ ଦେଇ ଦେଇକି ଜୁହାର।
ସେଟା ତୋର ନମ ହୁଅ ସେଠି, ସେଇଟା ଏକା ସେଇଠି ନମ ହେଇପଡ଼।
ଗୋଟେ ଯା, ଗୋଟେ ଯା,
ହଁ।
ବାସ୍। କେତେ ଆଣିଛୁ?
ହୁଁ, ସାର୍ଙ୍କୁ ଦିଅ, ତାଙ୍କୁ ଦିଅ।
ଏଇଟା ବହୁତ ଭଲ ଲାଗେ ତ କିଛି ଜାଣିନି।
ଆସ, ଏପଟେ ଆସ।
ଆଉ ଗୋଟେ ସେ ହିରୋଇନଟା ଆସିଛି ନା?
ନା ନା, ଆସିନି। ହୁଁ। ଦିଅ, ସାର୍ଙ୍କୁ ଦିଅ। ହଁ।
ବାସ୍, ହେଇଗଲା। ରହ।
ଗୁରୁମା ମାନଙ୍କୁ ଦିଅ। ହୁଁ।
ଏଇ ଯେ ପଢ଼ାନ୍ତି, ସେ ଗୁରୁମା?
ଦେ ମତେ। ମତେ ମତେ।
ସଭା କାର୍ଯ୍ୟ ସରିଲା ଆଉ ତାପରେ ପିଲାମାନଙ୍କୁ ଚକୋଲେଟ୍ ମଧ୍ୟ ଦିଆଗଲା।
ତ ଦେଖନ୍ତୁ, ପିଲାମାନଙ୍କୁ ଚକୋଲେଟ୍ ମଧ୍ୟ ଦିଆଗଲା। ସାନ ସାନ ପିଲାମାନେ, ସେମାନେ ବା କ'ଣ ଜାଣିଛନ୍ତି ଗୁରୁ ଦିବସ ମାନେ କ'ଣ? ତ ସେଥିପାଇଁ ତାଙ୍କୁ ଚକୋଲେଟ୍ ଅଣାଯାଇଥିଲା ଆଉ ସମସ୍ତଙ୍କୁ ଦିଆଗଲା ମଧ୍ୟ। ଆଉ ସେମାନେ ବହୁତ ଖୁସି ମଧ୍ୟ। ଆଉ ସଭା କାର୍ଯ୍ୟ ତ ଲାଷ୍ଟ ମାନେ ଶେଷ ହେଇଗଲା। ତାପରେ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖିବି। ତ ଦେଖନ୍ତୁ, ଚାଲନ୍ତୁ।
ସମସ୍ତଙ୍କୁ ଦିଆଯିବ। ଦିଅ। ହଁ, ଦିଅ ଦିଅ। ହଁ, ଆଉ ଗୋଟେ, ହଁ, ବାସ୍।
ମୋ ଭାଗ ସବୁ ଦେଇଦେ। ଖାଇନି ମୁଁ, ମିଠା ଖାଇନି ଗୋଟେ ଗୋଟେ ମିଠା।
ହୁଁ, ଗୁରୁ ବସ। ହଁ ହଁ, ଖା ଖା ଖା, ଆ କର। ହଁ ହୁଁ, ଖାଇଦିଅ ତୁମେ, ଦିଅ ଦିଅ, ଏ ଦିଅ ଦିଅ। ବସ ଗୁରୁମା, ବସ। ହେଇ ହେଇ। ହଁ, ତୁମେ ନିଅ, ତୁମେ ନିଅ। ଦିଅ ଗୁରୁମା, ଆଉ ଗୋଟେ ଦିଅ। ଦିଅ ଆଉ ଗୋଟେ, ଦୁଇଟା ନା। ଆଉ ଗୀତା ନାଇଁ ଦେଇ ପଡ଼ିଥିବ। ହୁଁ, ଦିଅ ଦିଅ। ହଁ, ଦେ ଆସ।
ଗୁରୁ
ଗୁରୁ ବିଷ୍ଣୁ, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର,
ଗୁରୁଦେବ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୁରବେ ନମଃ।
ଏଠି ସମସ୍ତେ ଜୁହାର ହୁଅ।
ମୁଣ୍ଡିଆ ମାରିଦିଅ।
ସମସ୍ତେ ଜୁହାର ପଡ଼।